ଆଜି ପବିତ୍ର ଶ୍ରୀରାମ ନବମୀ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ସବୁଠାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଚାଲିଛି ପୂଜା ଅର୍ଚ୍ଚନା। ରାମମୟ ହୋଇଉଠିଛି ସାରା ଦେଶ। ଏଥିପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚାନ୍ଦବାଲି, ମତ, ଉତୁକୁଡ଼ା, ଘଣ୍ଟେଶ୍ୱର, ନାଲଗୁଣ୍ଡା, ବିଜୟନଗର ଆଦି ସ୍ଥାନରେ ଖୁବ୍ ଧୁମଧାମରେ ପାଳନ ହେଉଛି ରାମନବମୀ। ଏଥିସହିତ ଏସବୁ ସ୍ଥାନରୁ ଭଦ୍ରକ ଅଭିମୁଖେ ବାହାରିଛି ପ୍ରଜ୍ଞାପନ ମେଢ଼। ଶ୍ରୀରାମ ଭକ୍ତମାନେ ଶୋଭାଯାତ୍ରାରେ ପ୍ରଜ୍ଞାପନ ମେଢ଼କୁ ନେଇଛନ୍ତି। ମେଢ଼ ଯାତ୍ରା ବେଳେ ରାମ ନାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଭଦ୍ରକ ରାମ ନବମୀ ପାଇଁ ବେଶ୍ ପ୍ରସିଦ୍ଧ। ଏହି ଅବସରରେ ସାରା ଜିଲ୍ଲା ହୋଇଉଠିଛି ଗେରୁଆ। ସମସ୍ତ ହିନ୍ଦୁଙ୍କ ମଧ୍ୟରେ ଉତ୍ସାହ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ମେଢ଼ମୟ। ଚାନ୍ଦବାଲି ନିର୍ବାଚନ ମଣ୍ଡଳ ବର୍ତ୍ତମାନ ଗେରୁଆମୟ ପୁରା। ସବୁଆଡ଼େ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଲୋକମାନେ ଅକୁଣ୍ଠ ଚିତ୍ତରେ ଲୋକମାନେ ସମସ୍ତେ ଆସି ଏଠି ଯୋଗଦାନ କରୁଛନ୍ତି। ଲୋକମାନଙ୍କର ଭଲ ପାଇବା ଅଛି, ଭଗବାନ ପ୍ରତି ସମସ୍ତଙ୍କର ଆସ୍ଥା ଭରସା ଅଛି। ଆମେ ବି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ତାଙ୍କୁ ସୁଖ ଶାନ୍ତିରେ ସମୃଦ୍ଧିରେ ରଖନ୍ତୁ।
ସେହିଭଳି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କୋଦାଗାଡ଼ିଆରେ ରାମନବମୀ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଶୂନ୍ୟ ରଥ ହନୁମାନ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ କୋଦାଗାଡ଼ିଆ ପଡ଼ିଆରେ ନାମଯଜ୍ଞ ଆୟୋଜନ ହୋଇଛି। ମଙ୍ଗଳବାର ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଶୁଭ କଳସ ଯାତ୍ରା କରି ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଯଜ୍ଞ ମଣ୍ଡପରୁ ସ୍ଥାନୀୟ ମହିଳା ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ମିରିଗିସିଙ୍ଗା ବୈତରଣୀ ନଦୀରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ପୁନଃ କଳସକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେବା ସହିତ ପାରମ୍ପରିକ ବାଡ଼ି ଖେଳ ହୋଇଥିବା ଦେଖିବାକୁ ମିଳିଛି। ବୁଧବାର ଅଖଣ୍ଡ ହନୁମାନ ଚାଳିଶା ପାଠ, ଅଗ୍ନି ସ୍ଥାପନ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ତଥା ଅନ୍ୟ ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ଏହି ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଉପସ୍ଥିତ ରହି ଶ୍ରଦ୍ଧାଳୁ ପ୍ରଭୁ କୃପା ଲାଭ କରିଥିଲେ।
ଆଜି ମଧ୍ୟ ଠାକୁରଙ୍କର ବୈତରଣୀ ଯାତ୍ରା, ଶୁଭ କଳସ ଯାତ୍ରାରେ ମନୋନୀତ ମା ଭଉଣୀ ଆଉ ଗ୍ରାମବାସୀ ଆଖପାଖରୁ ଆସିଥିବା ଭକ୍ତମାନଙ୍କର ଜନତା ସମୃଦ୍ଧି ରହି ଆମେ ଧନ ଜୀବନ ସୁରକ୍ଷିତ ପାଇଁ କଳିଯୁଗ ମନ୍ତ୍ରକୁ, ମହାମନ୍ତ୍ରକୁ ନାମଯଜ୍ଞ ରୂପେ କର୍ଣ୍ଣରେ ଶ୍ରବଣ କରି ଏ ଜୀବନ ସାର୍ଥକ ପାଇଁ ଏ ଜଗତରେ ଧନ୍ୟ ମଣିବ ବୋଲି ଆମର ଆତ୍ମା ସ୍ୱାଗତ ଏବଂ ବିଶ୍ୱାସ।
ସେହିଭଳି ଗଞ୍ଜାମ ଜିଲ୍ଲାରେ ହର୍ଷ ଉଲ୍ଲାସରେ ରାମନବମୀ ପାଳିତ ହୋଇଯାଇଛି। ଜିଲ୍ଲାର ଓଡ଼ଗାଁ ରାମ ମନ୍ଦିରରେ ରାମନବମୀ ପାଇଁ ବିଶେଷ ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦିନ ଗଡ଼ିବା ସହ ଭକ୍ତ ଗହଳି ଆହୁରି ବଢ଼ିବାରେ ଲାଗିଥିଲା। ଖରାକୁ ନଥିଲା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖାତିର। ଦୀପ ଧୂପ ଦେଇ ମର୍ଯ୍ୟାଦା ପୁରୁଷୋତ୍ତମ, ଭ୍ରାତା ଲକ୍ଷ୍ମଣ ଓ ମା ସୀତାଙ୍କ କୃପାଲାଭ କରିଥିଲେ ସମସ୍ତେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ଯୋଡ଼ାରୁ ସଞ୍ଜୟ କୁମାର ମୁଣ୍ଡା, ଗଞ୍ଜାମରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।